Good morning, everybody. This is Rakesh Markhuntia, lecturer in physics. Welcome to a new lecture of semiconductor electronics, that is lecture number 5. In this lecture, we discuss about PN junction diode, biasing and VI characteristic of a PN junction diode. ତ ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ତୁମକୁ ଏ ଚାପ୍ଟରର ଏଣ୍ଟାୟାର ନୋଟ୍ସ ଦେଇପାରିବି। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ରୂପେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏମିତି ଓଡ଼ିଆ ଲାଙ୍ଗୁଏଜ୍ ଭିଡ଼ିଓ ଦେଖିବା ପାଇଁ। ଆଉ ତୁମେ ପ୍ଲେଲିଷ୍ଟ ବି ଚେକ୍ କରିପାରିବ, ଏମିତି ଅନେକ ଚାପ୍ଟର୍ସ ଅଲରେଡ଼ି ଭିଡ଼ିଓ ହେଇଯାଇଛି। ଆଉ ତୁମର ଏଣ୍ଟ୍ରାନ୍ସ କୋଶ୍ଚିନ୍ ହେଲା କି ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ହେଲା, ତାହା ବି ମଧ୍ୟ କରାଯାଉଛି, ପ୍ଲେଲିଷ୍ଟ ଚେକ୍ କରିପାରିବ। ତ ଠିକ୍ ଅଛି ପିଲେ, ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଲଙ୍ଗ କୋଶ୍ଚିନ୍ ଆସେ, କିନ୍ତୁ ଏ ବର୍ଷ କିନ୍ତୁ ମୋତେ କାହିଁ ଲାଗୁନି ଏଇଟା ଲଙ୍ଗ କୋଶ୍ଚିନ୍ ଆସିବ, କାହିଁକି ନା ଏଇ ବର୍ଷ ଆମର ଫୁଲ୍ ୱେଭ୍ ରେକ୍ଟିଫାୟର ଏଇ ଚାପ୍ଟରରୁ ଅଲରେଡ଼ି ଲଙ୍ଗ କୋଶ୍ଚିନ୍ ଆସିଛି ଭାରି। ତେଣୁ ଇଏ ତୁମର ସର୍ଟ ନୋଟ୍ସ ହିସାବରେ ଆସିବ ଆଉ ନିହାତି ଆସିବ, ଗ୍ୟାରେଣ୍ଟି ମୁଁ ଦେଉଛି, ଇଏ ତୁମ ନିହାତି ସର୍ଟ ନୋଟ୍ସ ଆସିବ। ଏତିକି ଜାଣି ରଖ ପିଲେ, ଯେଉଁ ପିଲା ଆଜିର ଭିଡ଼ିଓ ଲେକ୍ଚରକୁ ବୁଝିପାରିବ, ସେ ସେମି କଣ୍ଡକ୍ଟର୍ସ ଇଲେକ୍ଟ୍ରୋନିକ୍ସ ଯେଉଁ ୟା ପରେ ମୁଁ ଯାହା ପଢ଼େଇବି, ଏ ଯେଉଁ ଟ୍ରାଞ୍ଜିଷ୍ଟର ହେଲା, ରେକ୍ଟିଫାୟର୍ସ ହେଲା କି କିଛି ଡିଭାଇସେସ୍ ପଢ଼ିବା ଆମେ, ୟା ପରେ ମୁଁ ଯାହା ପଢ଼େଇବି ତାକୁ ସବୁ ସେ ଜାଣିପାରିବ। ଯଦି ଆଜିର ଭିଡ଼ିଓ ଲେକ୍ଚରକୁ ବୁଝୁଛ, ତାପରେ ତାହେଲେ ଯାଇ ୟା ପରେ ମୁଁ ଯାହା ପଢ଼େଇବି ସବୁ ତୁମେ ବୁଝିପାରିବ। ତ ଠିକ୍ ଅଛି ପିଲେ, ଜାଣ ଯେ PN junction diode ବା କ୍ରିଷ୍ଟାଲ ଡାୟୋଡ୍ କହିଲେ କ'ଣ? ଦେଖ ପିଲେ, ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ମନେକର ଇଏ ଗୋଟେ ପିଲେ ପି ଟାଇପ୍ ସେମିକଣ୍ଡକ୍ଟର ହେଲା, ଇଏ ଗୋଟେ ପିଲେ ଏନ୍ ଟାଇପ୍ ସେମିକଣ୍ଡକ୍ଟର ହେଲା। ପି ଟାଇପ୍ ସେମିକଣ୍ଡକ୍ଟର କ'ଣ, ଏନ୍ ଟାଇପ୍ ସେମିକଣ୍ଡକ୍ଟର କ'ଣ, ଯାହା ବିଷୟରେ ଅଲରେଡ଼ି ମୁଁ ପ୍ରିଭିୟସ୍ ଲେକ୍ଚର ନମ୍ବର 4ରେ କହିଦେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେ ଚେକ୍ କରିପାରିବ। ସେ କହୁଛି, when a p-type semiconductor is combined with a n-type semiconductor in the process of a doping or heating above 700 centigrade, then a PN junction diode is formed. ଯେତେବେଳେ ଗୋଟେ ପି ଟାଇପ୍ ସେମିକଣ୍ଡକ୍ଟରଟେ ଏନ୍ ଟାଇପ୍ ସେମିକଣ୍ଡକ୍ଟର ସହିତ କମ୍ବାଇନ୍ସ ହେବ ଡୋପିଂ ପ୍ରୋସେସ୍ରେ ବା ତୁମେ ତାକୁ ହିଟ୍ ଯେତେବେଳେ କରିବ, ଏବେ ଯେଉଁ କ୍ରିଷ୍ଟାଲଟା ଫର୍ମେସନ୍ ହେବ, ଏ କ୍ରିଷ୍ଟାଲଟାକୁ କୁହାଯିବ କ୍ରିଷ୍ଟାଲ ଡାୟୋଡ୍ ବା PN junction diode ବା ସିମ୍ପଲ୍ ଜଙ୍କସନ୍ ଡାୟୋଡ୍ସ। ଇଏ କିନ୍ତୁ ପୁରା ଡୋପିଂ ମେଥଡ଼ରେ ହୁଏ। ସେମିତି ନାହିଁ ଯେ ତୁମେ ମନ ଇଚ୍ଛା ଗୋଟେ ପି ଟାଇପ୍ ସେମିକଣ୍ଡକ୍ଟର ନେବ, ଗୋଟେ ଏନ୍ ଟାଇପ୍ ସେମିକଣ୍ଡକ୍ଟର ନେବ, ତୁମେ ହିଟ୍ କରିଦେଲେ ହେଇଯିବ, ନୁହେଁ ପିଲେ। ଡୋପିଂ ପ୍ରୋସେସ୍ରେ ସବୁ ପ୍ରିକସନ୍ ୟୁଜ୍ କରି ତୁମକୁ କରିବାକୁ ପଡ଼ିବ। ଦେଖ ପିଲେ, ଡେଫିନେସନ୍ ସେଇ ଜିନିଷ ଲେଖା ହେଇଛି। ସିଏ ଏଇଟା ଗୋଟେ ପିଲେ ପି ଟାଇପ୍ ସେମିକଣ୍ଡକ୍ଟର, ଗୋଟେ ଏନ୍ ଟାଇପ୍ ସେମିକଣ୍ଡକ୍ଟର। ମୁଁ ପି ଟାଇପ୍ ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟର ପିଲେ କ'ଣ କରୁଛି ନା କମ୍ବାଇନ୍ସ କରୁଛି। ଇଏ ଏମିତି ଡୁପ୍ ହେଇଛି, ଇଏ ତା ଭିତରୁ ଡୁପ୍ ହେଇଛି, ସେ ତା ଭିତରୁ ଡୁପ୍ ହେଇଛି, ଡୁପ୍ ହେଇଛି ମାନେ ଭିତରୁ ପଶିଛି ବୋଲି ଏ ମଝି ରିଜିଅନ୍ଟାକୁ କୁହାଯାଏ କ'ଣ? ଡିଫ୍ଲେକ୍ସନ୍ ରିଜିଅନ୍ କୁହାଯାଏ। ଆଉ ଯେହେତୁ ଏ ମଝି ରିଜିଅନ୍ଟା ଏ ପି ଟାଇପ୍ ଆଉ ଏନ୍ ଟାଇପ୍ ମଝିରେ ଅଛି, ୟାକୁ ଟ୍ରାଞ୍ଜିସନ୍ ରିଜିଅନ୍ ମଧ୍ୟ କୁହାଯାଏ। ଯେମିତି ଡି ବ୍ଲକଟାକୁ ଆମେ ଟ୍ରାଞ୍ଜିସନ୍ ବ୍ଲକ୍ କହୁଛନ୍ତି, କାହିଁକିନା ଡି ବ୍ଲକ୍ ଏଲିମେଣ୍ଟସଟାକୁ ଏସ୍ ବ୍ଲକ୍ ଆଉ ପି ବ୍ଲକ୍ ମଝିରେ ଥାଏ, ତେଣୁ ଡି ବ୍ଲକ୍ସକୁ କୁହାଯାଏ ଟ୍ରାଞ୍ଜିସନ୍ ବ୍ଲକ୍ସ ବା ଟ୍ରାଞ୍ଜିସନ୍ ଏଲିମେଣ୍ଟସ୍ ମଧ୍ୟ କୁହାଯାଏ। ସେଇଭଳି ମଝିରେ ଅଛି ବୋଲି ଟ୍ରାଞ୍ଜିସନ୍ ରିଜିଅନ୍, ଡିଫ୍ଲେକ୍ଟରେ ଅଛି, ଡୁପ୍ ହେଇକରି ଅଛି ବୋଲି ଡିଫ୍ଲେକ୍ସନ୍ ରିଜିଅନ୍, ବା ଗୋଟେ ବ୍ୟାରିୟରଟେ ଏ ହୋଲ୍ସ ଅଫ୍ ଫ୍ରି ଇଲେକ୍ଟ୍ରନକୁ ସେପାରେଟ୍ କରୁଛି ବୋଲି ଏଇଟା କୁହାଯାଏ କ'ଣ? ପୋଟେନ୍ସିଆଲ ବ୍ୟାରିୟର୍ସ। ଦେଖ ପିଲେ, ହାତ ମୋର ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି ପି ଟାଇପ୍ ସେମିକଣ୍ଡକ୍ଟର, ଯେଉଁଥିରେ କି ମେଜରିଟି ଚାର୍ଜ କ୍ୟାରିୟର୍ସ ହେଲା ହୋଲ୍ସ ଆଉ ମାଇନରିଟି ଚାର୍ଜ କ୍ୟାରିୟର୍ସ ହେଲା ଫ୍ରି ଇଲେକ୍ଟ୍ରନ୍ସ। ଦେଖିପାରୁଥିବ, ମୁଁ ଅଧିକ ଗୋଟେ ହୋଲ୍ସ କରୁଛି, କମ୍ ଫ୍ରି ଇଲେକ୍ଟ୍ରନ୍ସ କରୁଛି। ସେଭଳି ଏଇଠୁ ଏଇ ପର୍ଯ୍ୟନ୍ତ ତାର ଏନ୍ ଟାଇପ୍ ସେମିକଣ୍ଡକ୍ଟର, ଯାହାର ମେଜରିଟି ଚାର୍ଜ କ୍ୟାରିୟର୍ସ ହେଲା ଫ୍ରି ଇଲେକ୍ଟ୍ରନ୍ସ, କିନ୍ତୁ ହୋଲ୍ସ ହେଲା ମାଇନରିଟି ଚାର୍ଜ କ୍ୟାରିୟର୍ସ। ଯେତେବେଳେ ଡୁପ୍ ହେଇଛି, ସେତେବେଳେ ଏ ପି ଟାଇପ୍ର କିଛି ମେଜରିଟି ଚାର୍ଜ କ୍ୟାରିୟର୍ସ, ତାମାନେ ହୋଲ୍ସ, ସେ ଏନ୍ ଟାଇପ୍ ଭିତରକୁ ଡୁପିଂ ହେଇଛି, ଡୁପ୍ ହେଇଛି, ଆଉ ଏନ୍ ଟାଇପ୍ର କିଛି majority charge carrier, that means free electrons, ଇଏ ପି ଟାଇପ୍ ଆଡ଼କୁ କିଛି ଡୁପିଂ ହେଇଛି। ତାହେଲେ ଏଇ ମଝି ରିଜିଅନ୍ଟାକୁ ଆମେ ଟ୍ରାଞ୍ଜିସନ୍ ରିଜିଅନ୍ ବା ପୋଟେନ୍ସିଆଲ ବ୍ୟାରିୟର ବା ଆମେ ଡିଫ୍ଲେକ୍ସନ୍ ରିଜିଅନ୍ ବୋଲି କହିଲେ। ଆଉ ଏ ଯେ ସିମ୍ବଲଟା କରିଛି, ଏଇ ସିମ୍ବଲଟା ହେଲା PN junction ଡାୟୋଡର ସିମ୍ବଲ। ଇଏ ହେଲା ବଡ଼ଟା ହେଲା ପି ଟାଇପ୍ ସେମିକଣ୍ଡକ୍ଟର, ଏଇଟା ପିଲେ ଏନ୍ଟା ଏନ୍ ଟାଇପ୍ ସେମିକଣ୍ଡକ୍ଟର। ଇଏ ହେଲା symbols of PN junction diode. ଏବେ ମୁଁ ଚିନ୍ତା କରିବା ପାଇଁ ଯାଉଛନ୍ତି ବାଇସିଂ। ଦେଖ, ବାଇସିଂ କହିଲେ କ'ଣ? The process of which electric field is applied across its two end of a PN junction diode is called as a biasing. ଏଇ ଯେଉଁ ପିଲା PN junction diode ଦେଖୁଛନ୍ତି, ଏ PN junction ଡାୟୋଡର ଦୁଇ ପଟ ଏଣ୍ଡରେ ଯଦି ଆମେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିବା, that means ଯଦି ଆମେ ସୋର୍ସ ଅଫ୍ ମୁଁ ଗୋଟେ ଚାହିଁଲେ ଗୋଟେ ବ୍ୟାଟେରୀ ମନେକର କନେକ୍ସନ୍ କରୁଛି, ଗୋଟେ ସେଲ୍ଟେ କନେକ୍ସନ୍ କରୁଛି, ଏ PN junction ଦୁଇ ପଟ ଏଣ୍ଡରେ ଯଦି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରାଯାଏ by connecting a battery, ତାକୁ ଆମେ ବାଇସିଂ କହିବା। ଏଇଟା ହେଲା ପିଲେ ତା ସିମ୍ବଲ, PN junction ଡାୟୋଡର ସିମ୍ବଲ। ଏଇଟା ତାର ହେଲା ସ୍କିମାଟିକ୍ ଡାଇଗ୍ରାମ। ଆଉ ପିଲେ ଏଣିକି ବାଇସିଂ ଡେଫିନେସନ୍ ଲେଖିଛି। Biasing are two types. One is the forward biasing and other one is the reverse biasing. Forward biasing କହିଲେ ପିଲେ କ'ଣ ନା, when a p type semiconductor is combined with the positive terminals and n type semiconductor, sorry, when a p type semiconductor is connected with the positive terminals and n type semiconductor is connected with the negative terminals of a cell or a battery is called as the forward biasing. ତ ପିଲେ ଯେଉଁ ବାଇସିଂରେ ଆମେ କହିଲେ PN ଜଙ୍କସନ୍ର ଦୁଇ ପଟ ଏଣ୍ଡରେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିବା ବା ଗୋଟେ ବ୍ୟାଟେରୀଟା କନେକ୍ଟ କରିବା। ଯଦି ମୁଁ ପି ଟାଇପ୍ ସେମିକଣ୍ଡକ୍ଟର ସହିତ ପଜିଟିଭ୍ ଟର୍ମିନାଲ କନେକ୍ଟ କରିବି ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟର ସହିତ ନେଗେଟିଭ୍ ଟର୍ମିନାଲ କନେକ୍ଟ କରିବି, ତାହେଲେ ଏହି ପ୍ରକାର ବାଇସିଂକୁ କୁହାଯିବ କ'ଣ? ଫରୱାର୍ଡ଼ ବାଇସିଂ କୁହାଯିବ। ଆଉ ଯେତେବେଳେ ଇଲେକ୍ଟ୍ରିକ୍ ଫିଲ୍ଡଟା ଆପ୍ଲାଏ କରାଗଲା, ଏ ଯେଉଁ ଏନ୍ ଟାଇପ୍ର ଯେଉଁ ଫ୍ରି ଇଲେକ୍ଟ୍ରୋନ୍ସ ବା ଯେଉଁ ମେଜରିଟି ଚାର୍ଜ କ୍ୟାରିୟର୍ସ ଗୁଡ଼ା ମହଜୁଦ ହେଇକି ଥିଲା, ଯେହେତୁ ଫ୍ରି ଇଲେକ୍ଟ୍ରୋନ୍ସ ଗୁଡ଼ାକ ନେଗେଟିଭ୍ ଚାର୍ଜ, ତେଣୁ ଏଇ ଏନ୍ ଟାଇପ୍ରେ ଥିବା ଫ୍ରି ଇଲେକ୍ଟ୍ରୋନ୍ସ ଗୁଡ଼ାକ ଏଇ ପି ଟାଇପ୍ ଆଡ଼କୁ, ଯିଏକି ପଜିଟିଭ୍ ଟର୍ମିନାଲ ସହିତ କନେକ୍ଟ ଅଛି, ତା ଆଡ଼କୁ ଆଟ୍ରାକ୍ଟ ହେବ। ତା ମାନେ when we applying electric field across its two end of a PN junction diode, free electrons are attracted towards the positive terminals or towards the P type. So the direction of a current is from P type semiconductor to N type semiconductor. ଯେହେତୁ ଫ୍ରି ଇଲେକ୍ଟ୍ରନ୍ସ ଗୁଡ଼ାକ ନେଗେଟିଭ୍, ସିଏ ପି ଟାଇପ୍ ବା ପଜିଟିଭ୍ ଆଡ଼କୁ ଆଟ୍ରାକ୍ଟ ହେଲେ। ଆଉ ଆମେ ଜାଣିଛନ୍ତି କରେଣ୍ଟର ଡିରେକ୍ସନଟା ଇଲେକ୍ଟ୍ରନ୍ ଡିରେକ୍ସନ ଅପୋଜିଟ୍ ହେବ। ଯେହେତୁ ଇଲେକ୍ଟ୍ରନ୍ସଟା ଆମର ଏନ୍ ଟାଇପ୍ରୁ ପି ଟାଇପ୍କୁ ଯାଉଛି, ତେଣୁ କରେଣ୍ଟଟା ଆମର ପି ଟାଇପ୍ରୁ ଏନ୍ ଟାଇପ୍କୁ ଯିବା ବା ପଜିଟିଭ୍ ଟର୍ମିନାଲ୍ସରୁ ଏନ୍ ଟାଇପ୍ ଗଲା। ଏଇଟା ପିଲା ଆମେ ଜାଣିଛନ୍ତି। ତା ମାନେ ଫରୱାର୍ଡ଼ ବାଇସିଂ କଣ୍ଡକ୍ଟ ଇଲେକ୍ଟ୍ରିସିଟି। ତାହେଲେ ଫରୱାର୍ଡ଼ ବାଇସିଂ ତୁମେ ଯଦି କରିବ, କରେଣ୍ଟଟା ଏ କେସ୍ରେ ପାସ୍ ହେଉଛି। ଏଠି ପିଲେ କ୍ଲିୟର ହେଇଗଲା। ଏବେ ପିଲା ଆମେ ରିଭର୍ସ ବାଇସିଂ କରିବା, ମାନେ ଉଲ୍ଟା କରିବା। ଉଲ୍ଟା ମାନେ କ'ଣ? ଆମେ ଏବେ ପି ଟାଇପ୍ ସେମିକଣ୍ଡକ୍ଟରକୁ ନେଗେଟିଭ୍ ସହିତ କନେକ୍ଟ କରିବା ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟରକୁ ପଜିଟିଭ୍ ଟର୍ମିନାଲ ସହିତ କନେକ୍ଟ କରିବା। ଯଦି ଏମିତି କନେକ୍ସନ୍ କରିବା, ଏହି କନେକ୍ସନଟାକୁ କୁହାଯାଏ ରିଭର୍ସ ବାଇସିଂ। ଆଉ ଦେଖ ପିଲେ, ଯେତେବେଳେ ତୁମେ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ବା ରିଭର୍ସ ବାଇସିଂ କରୁଛ, ସେତେବେଳେ ଆମେ ଜାଣିଛନ୍ତି ଫ୍ରି ଇଲେକ୍ଟ୍ରୋନ୍ସ ଗୁଡ଼ାକ ମୁଭ୍ ହେଲେ କରେଣ୍ଟ କନଷ୍ଟିଚ୍ୟୁଟ୍ ହେବ, ହୋଲ୍ସ ମୁଭ୍ ହେବନି। ହୋଲ୍ସ କହିଲେ କ'ଣ କି? Absence of free electrons cause create a hole. Electrons ନଥିଲେ ସେ ଗୋଟେ ହୋଲ୍ଟେ କ୍ରିଏଟ୍ କରେ। ଯେ ପର୍ଯ୍ୟନ୍ତ ଫ୍ରି ଇଲେକ୍ଟ୍ରୋନ୍ସ ଗୁଡ଼ାକ ଫ୍ଲୋ ନ ହେଇଛି, rate of flow of charge constitute electric current. ଯେ ପର୍ଯ୍ୟନ୍ତ ଫ୍ରି ଇଲେକ୍ଟ୍ରୋନ୍ସ ମୁଭ୍ ନ ହେଇଛି, ସେ ପର୍ଯ୍ୟନ୍ତ କରେଣ୍ଟ କନଷ୍ଟିଚ୍ୟୁଟ୍ ହେବ ନାହିଁ। କିନ୍ତୁ ଯେତେବେଳେ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରୁଛି, ଏ ଫ୍ରି ଇଲେକ୍ଟ୍ରୋନ୍ସ ନେଗେଟିଭ୍ ନା, ଇଏ ନେଗେଟିଭ୍ ଆଡ଼ୁ ସହିତ କେମିତି ମୁଭ୍ ହେବ? କାହିଁକିନା ଇଏ ନେଗେଟିଭ୍, ଏ ନେଗେଟିଭ୍ ସିଏ ରିପେଲ୍ କରିବ। ତା ମାନେ ରିଭର୍ସ ବାଇସିଂ କେସ୍ରେ ଆମର ଫ୍ରି ଇଲେକ୍ଟ୍ରୋନ୍ସ ଗୁଡ଼ାକ ମୁଭ୍ ହୁଏ ନାହିଁ, ତା ମାନେ କରେଣ୍ଟ କଣ୍ଡକ୍ଟ କରିବ ନାହିଁ। ଏଥିରୁ ଏତିକି କ୍ଲିୟର ହେଲା, ଫରୱାର୍ଡ଼ ବାଇସିଂ କେସ୍ରେ କରେଣ୍ଟଟା ପାସ୍ କରୁଥିବା ସମୟରେ ରିଭର୍ସ ବାଇସିଂ କେସ୍ରେ କରେଣ୍ଟଟା ପାସ୍ କରୁ ନାହିଁ। କିନ୍ତୁ ଯେତେବେଳେ ଆମେ ହାଇ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିବା, very very strong amount electric field apply କରିବା, ସେତେବେଳେ ଏନ୍ ଟାଇପ୍ ଭିତରେ, ସରି, ସେତେବେଳେ ପି ଟାଇପ୍ ଭିତରେ ଯେଉଁ ମାଇନୋରିଟି ଚାର୍ଜ କ୍ୟାରିୟର୍ସ, ମାନେ ଯେଉଁ ଫ୍ରି ଇଲେକ୍ଟ୍ରୋନ୍ସ ରହିଲା, ଏବେ ସେଇଟା ଆକ୍ଟିଭେଟ୍ ହେବ। ଆମେ କହିଲେ ଯେ ପର୍ଯ୍ୟନ୍ତ ଫ୍ରି ଇଲେକ୍ଟ୍ରୋନ୍ସ ମୁଭ୍ ନ ହେଇଛି, ସେ ପର୍ଯ୍ୟନ୍ତ କରେଣ୍ଟଟା କନଷ୍ଟିଚ୍ୟୁଟ୍ କରିବ ନାହିଁ। କିନ୍ତୁ ଏଇ ଜାଗାରେ ଯେତେବେଳେ ମୁଁ ହେଭି ଆମାଉଣ୍ଟର, ଇଏ ଦେଖ ପିଲା, ହୋଲ୍ସ ଭିତରେ ଫ୍ରି ଇଲେକ୍ଟ୍ରୋନ୍ସ ଅଛି, ବହୁତ କମ୍ ଫ୍ରି ଇଲେକ୍ଟ୍ରୋନ୍ସ ଅଛି। ତମେ ମନେକର ଗୋଟେ ପିଲାକୁ ତମେ ପିଟିବା ପାଇଁ ଯାଉଛ, ଯଦି ତାକୁ ଚାରିଆଡ଼ୁ ସମସ୍ତେ ତା ବଡ଼ିଗାର୍ଡ଼ ସବୁ ଘେରି ଦେଇଥିବେ, ତମେ କ'ଣ ପିଟି ପାରିବ କି? ଆଉ ତମକୁ ସେ ପିଟି ପକେଇବେ। ତେଣୁ ତମେ ଯଦି ଆଉ କିଛି ବଡ଼ିଗାର୍ଡ଼ ଆଣିବ, ତାଙ୍କର 10ଟା ଲୋକ, ତମେ ଯଦି 20 ଲୋକ ଧରିକି ଆସିବ, ଏବେ ତମେ ଷ୍ଟ୍ରଙ୍ଗ ଫୋର୍ସ ଆପ୍ଲାଏ କରିବ, ଆଉ ତମେ ଅଧିକ ଫୋର୍ସ ଦେଲେ ସେ ଭିତରେ ତାକୁ ଯେଉଁ ଲୁଚେଇକି ରଖିଥିବେ, ତମେ ତାକୁ ବାହାର କରିପାରିବ। ସେଇଭଳି ଯେତେବେଳେ ଷ୍ଟ୍ରଙ୍ଗ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରାଗଲା, ପି ଟାଇପ୍ରେ ଯେଉଁ ମାଇନୋରିଟି ଚାର୍ଜ କ୍ୟାରିୟର୍ସ ରହିଲା, ମାନେ ହୋଲ୍ ଫ୍ରି ଇଲେକ୍ଟ୍ରୋନ୍ସ ରହିଲା, ଏବେ ସେ ଫ୍ରି ଇଲେକ୍ଟ୍ରୋନ୍ସ ଗୁଡ଼ାକ ଏନ୍ ଟାଇପ୍ ମାନେ ପଜିଟିଭ୍ ଆଡ଼କୁ ଆଟ୍ରାକ୍ଟେଡ୍ ହେବେ। କାରଣ ଆମେ ଦେଖିଲେ ଯେ ହାଇ ଆମାଉଣ୍ଟର ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିବା ଫଳରେ କିଛି ଫ୍ରି ଇଲେକ୍ଟ୍ରୋନ୍ସ ପି ଟାଇପ୍ରୁ ଏନ୍ ଟାଇପ୍କୁ ଯାଉଛି, ତାମାନେ କିଛି କରେଣ୍ଟ ତୋର ଏନ୍ ଟାଇପ୍ରୁ ପି ଟାଇପ୍କୁ ଯିବ। ତାମାନେ କରେଣ୍ଟଟା କିଛି କରେଣ୍ଟ ତର କିଛି କରେଣ୍ଟ ସ୍ମଲ୍ ଆମାଉଣ୍ଟର କରେଣ୍ଟଟା ପି ଟାଇପ୍ରୁ ଏନ୍ ଟାଇପ୍କୁ ଯିବ, ସରି, ପଜିଟିଭ୍ ଟର୍ମିନାଲରୁ ଏନ୍ ଟାଇପ୍କୁ ଯିବ ବା ଏନ୍ ଟାଇପ୍ରୁ ପି ଟାଇପ୍କୁ ଯିବ। ତା ମାନେ କିନ୍ତୁ ଓଭରଅଲ୍ ବେସିସ୍ରେ ଦେଖିବା ପାଇଁ ଗଲେ ତୁମକୁ ଯଦି ପଚରାଯିବ ଯେ ଫରୱାର୍ଡ଼ ବାଇସିଂରେ କରେଣ୍ଟଟା କେଉଁ ବାଇସିଂରେ କରେଣ୍ଟଟା କଣ୍ଡକ୍ଟ କରୁଛି, ଆମେ କହିବା ଯେ ଫରୱାର୍ଡ଼ ବାଇସିଂ କେସ୍ରେ କରେଣ୍ଟଟା କଣ୍ଡକ୍ଟ କରିବ, କିନ୍ତୁ ରିଭର୍ସ ବାଇସିଂ କେସ୍ରେ କଣ୍ଡକ୍ଟ କରିବ ନାହିଁ, କରିବ ନାହିଁ ମୁଁ କହୁଛି। କିନ୍ତୁ ଏକ୍ସେସିଭ୍ ଦେଲେ, କିଛି ଏକ୍ସେସିଭ୍ ଇଲେକ୍ଟ୍ରିକ୍ ଫିଲ୍ଡ ଦେଲେ, ଏଇଟା ସ୍ପେଶିଆଲ କେସ୍ ପିଲେ, ଏକ୍ସେସିଭ୍ ଇଲେକ୍ଟ୍ରିକ୍ ଫିଲ୍ଡ ଦେଲେ କିଛି ରିଭର୍ସ କରେଣ୍ଟ, ଯାହାକି ଇଲେକ୍ଟ୍ରନ୍ସଟା ପିରୁ ଏନ୍କୁ ଗଲା, ତେଣୁ କରେଣ୍ଟଟା ଏନ୍ ଟାଇପ୍ରୁ ପି ଟାଇପ୍କୁ ଆଡ଼କୁ ଯିବ, କିଛି ରିଭର୍ସ କରେଣ୍ଟ ଯାଏ। ବୁଝିହେଲା ପିଲେ? ଇଏ ତୁମର ହେଲା PN junction diode ଆଉ ବାଇସିଂ। ଏବେ ପିଲା ଆମେ PN junction ଡାୟୋଡ୍ର କିଛି କ୍ୟାରେକ୍ଟରିଷ୍ଟିକ୍ ପିଲେ ପଢ଼ିବା, VI characteristic of PN junction diode ପିଲେ। ଆଉ ପିଲା ମୁଁ ଲିଭଉଛି, ଏବେ ଆମେ ପଢ଼ିବା VI characteristic of PN junction diodes। ଦେଖ ପିଲେ, VI characteristic କହିଲେ କ'ଣ ମୁଁ କହିଦେଉଛି ପିଲେ। ଆମେ ପଢ଼ିବା VI characteristic, VI characteristics କାହାର? Of PN junction diode। ଦେଖ ପିଲେ, VI characteristic କହିଲେ କ'ଣ? VI characteristic କହିଲେ କ'ଣ ପିଲେ? ନା when a graph, ଏଟା ପିଲେ ଡାଇଗ୍ରାମକୁ ଲକ୍ଷ୍ୟ କରି ଦେଖ ପିଲେ, ଡାଇଗ୍ରାମଟା ସ୍ମୁଥଲି କରିବ ଯେମିତି ପିଲେ ମୁଁ କରୁଛି। ଦେଖ ପିଲେ, ଏଇ ଯେଉଁ ଡାଇଗ୍ରାମକୁ ଲକ୍ଷ୍ୟ କର, ଏ ଡାଇଗ୍ରାମକୁ ପିଲେ ଲକ୍ଷ୍ୟ କର। ଏଠି ପିଲେ ମୁଁ କ'ଣ କରୁଛି ନା ଭି ମାନେ ଭୋଲ୍ଟେଜ୍ ପିଲେ, ଭୋଲ୍ଟେଜକୁ ମୁଁ ଏକ୍ସ ଆକ୍ସିସ୍ରେ ନେଇଛି ଆଉ କରେଣ୍ଟକୁ ପିଲେ ମୁଁ ୱାଇ ଆକ୍ସିସ୍ରେ ନେଇଛି। କରେଣ୍ଟକୁ ପିଲେ ୱାଇ ଆକ୍ସିସ୍ରେ ନିଆହେଇଛି, ଭୋଲ୍ଟେଜ୍ ମାନେ ପୋଟେନ୍ସିଆଲ ଡିଫରେନ୍ସକୁ ଏକ୍ସ ଆକ୍ସିସ୍ ନିଆହେଇଛି। ତ when a VI characteristic means a graph is plotting between voltage taking along x-axis and current taking along y-axis is called as a VI characteristic. But the graph which obtained between voltage and current is called as the VI characteristic of a junction diode. ଆମେ junction diode କିଛି potential apply କରିବା, electric field ଅଧିକ apply କରିବା, ଦେଖିବା current କ'ଣ ହେଉଛି, electric field କମ୍ apply କରିବା, ଦେଖିବା current କ'ଣ ହେଉଛି। ଏଇଟା ପିଲେ ତମର ହେଲା forward biasing region, ଏଇଟା ଏପଟେ ପିଲେ forward biasing ବା forward biasing region, ଆଉ ଆର ପଟେ ତମର ପିଲେ ହେଲା କ'ଣ ନା reverse biasing region ହେଲା। ଇଏ ପିଲେ ତମର ହେଲା reverse biasing region ହେଲା। ଆଉ ଦେଖ ତାହେଲେ ଏଇ ଜାଗାରେ ପିଲେ ଏଇଟା ହେଲା ମୋର ପିଲେ forward voltage VF, ଇଏ ହେଲା ମୋର ଓଲଟା reverse voltage VR, ଇଏ ହେଲା forward current IF, ଇଏ ହେଲା reverse current IR। ଦେଖ ପିଲା, ଆମେ ଦେଖିଲେ ଯେ ଏଇ ଜାଗାରେ ଯେତେବେଳେ ଆମେ ଭୋଲ୍ଟେଜଟା ବଢ଼େଇ ବଢ଼େଇ ଯାଉଛନ୍ତି, କରେଣ୍ଟଟା ସ୍ଲୋଲି ସ୍ଲୋଲି ବଢ଼ୁଛି, କିନ୍ତୁ ଗୋଟେ ପର୍ଟିକୁଲାର ପଏଣ୍ଟରେ ସ୍ମଲ୍ ଭୋଲ୍ଟେଜ ବଢ଼େଇଲେ କରେଣ୍ଟଟା ହଠାତ୍ ବଢ଼ିଯାଉଛି। ଆଉ ଏଇ ଭୋଲ୍ଟେଜଟାକୁ କୁହାଯାଏ ପିଲେ କ'ଣ ନା ଏଟା କୁହାଯାଏ ନି ଭୋଲ୍ଟେଜ, ଏଟା ପିଲେ କୁହାଯାଏ ନି ଭୋଲ୍ଟେଜ ବା ଏଟା କୁହାଯାଏ cut in voltage, knee voltage ବା ପିଲେ କୁହାଯାଏ କଟ୍ ଇନ୍ ଭୋଲ୍ଟେଜ। ତାମାନେ the minimum voltage for which junction diode conduct, the minimum voltage for which the minimum amount of voltage required for conducting the junction diode is called as a knee voltage ବା cut in voltage। ଯେ ଯୋଉ ମିନିମମ୍ ଭୋଲ୍ଟେଜରେ ଜଙ୍କସନ୍ ଡାୟୋଡ କଣ୍ଡକ୍ଟ କରିବ, ଦେଖ ପିଲେ, ଜଙ୍କସନ୍ ଡାୟୋଡଟା ନିଜେ ଅପରେଟ୍ ହେବା ପାଇଁ ହେଲେ ସେ କିଛି ଭୋଲ୍ଟେଜ କନଜ୍ୟୁମ୍ସ କଲା, ତାପରେ ଏଇ ଯୋଉ ମିନିମମ୍ ଭୋଲ୍ଟେଜରେ ଜଙ୍କସନ୍ ଡାୟୋଡଟା କଣ୍ଡକ୍ଟ କରୁଛି ତାକୁ କୁହାଯିବ ନି ଭୋଲ୍ଟେଜ ବା କଟ୍ ଇନ୍ ଭୋଲ୍ଟେଜ। ସେଇଭଳି ପିଲେ ଏଇ ପଢ଼ା ରିଭର୍ସ ଭୋଲ୍ଟେଜ। ଦେଖ ପିଲେ, ଆମେ କହିଲେ ଯେତେବେଳେ ଆମେ ହାଇ ଆମାଉଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଆପ୍ଲାଏ କରିବା ସେତେବେଳେ କିଛି ରିଭର୍ସ କରେଣ୍ଟଟା ପାସ୍ କରେ। ତେଣୁ ଯଦି ମୁଁ ଏକ୍ସେସ୍ରୁ ଏକ୍ସେସ୍ ଆପ୍ଲାଏ କରିବି, ଯଦି ମୁଁ ଅଧିକରୁ ଅଧିକ ହାଇ ଭୋଲ୍ଟେଜ ଆପ୍ଲାଏ କରିବି, ଜଙ୍କସନ୍ ଡାୟୋଡଟା କ'ଣ ହେଇଯିବ? ବ୍ରେକ୍ ହେଇଯିବ, ଭାଙ୍ଗିଯିବ। ତ ଏଟାକୁ ପିଲେ କୁହାଯାଏ ବ୍ରେକ୍ ଡାଉନ୍ ଭୋଲ୍ଟେଜ। କ'ଣ ପିଲେ କୁହାଯାଏ? ଏଟା ପିଲେ କୁହାଯାଏ ବ୍ରେକ୍ ଡାଉନ୍ ଭୋଲ୍ଟେଜ ବା ଏଟା କୁହାଯାଏ କଟ୍ ଅଫ୍। ଇଏ ଅଫ୍ ହେଇଗଲା ପିଲେ, ଅଫ୍ ହେଇଗଲା, ଏଟା କୁହାଯାଏ କଟ୍ ଅଫ୍ ଭୋଲ୍ଟେଜ। ତାହେଲେ the reverse voltage for which junction diode breaks, ଯୋଉ ରିଭର୍ସ ଭୋଲ୍ଟେଜରେ ଜଙ୍କସନ୍ ଡାୟୋଡଟା ବ୍ରେକ୍ କରିବ ତାକୁ କୁହାଯାଏ ବ୍ରେକ୍ ଡାଉନ୍ ଭୋଲ୍ଟେଜ ବା କଟ୍ ଅଫ୍ ଭୋଲ୍ଟେଜ ବା କୁହାଯାଏ ଜିନର ଭୋଲ୍ଟେଜ। ତାହେଲେ ପିଲା ଆଜି ପାଇଁ ଏତିକି ରହିଲା। ଯଦି ପିଲା ଭିଡ଼ିଓଟି ପସନ୍ଦ ଲାଗୁଛି ନିହାତି ରୂପରେ ଲାଇକ୍ କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ବକ୍ସ ନିହାତି କମେଣ୍ଟସ୍ କରି କୁହ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ତୁମେ ଏମିତି ଭିଡ଼ିଓ ଲାଙ୍ଗୁଏଜ ଓଡ଼ିଆରେ ଦେଖିପାରିବ। ଠିକ୍ ଅଛି ପିଲା, ଆଜି ପାଇଁ ଏତିକି ଥାଉ। Thank you.